ସ୍ନାନବେଦୀରେ 108 ଗଡ଼ା ଜଳରେ ସ୍ନାନ ପରେ ଅଣସର ମହାପ୍ରଭୁଙ୍କର କରାଯିବ ଗୁପ୍ତ ସେବା। ଏହି ସମୟରେ ଶ୍ରୀମନ୍ଦିରରେ ମନ୍ତ୍ର ଉଚ୍ଚାରଣ, ସଂକୀର୍ତ୍ତନ ଆଦି ନୀତି ବନ୍ଦ ରହିବା ସହିତ ଶ୍ୱେତପୁଷ୍ପରେ ମହାପ୍ରଭୁଙ୍କୁ କରାଯିବ ପୂଜା। ତେବେ ମହାପ୍ରଭୁଙ୍କ ସ୍ଥାନରେ ଭକ୍ତମାନେ ପଟିଦିଅଙ୍କୁ ଦର୍ଶନ କରିବେ। ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ, ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ ଏବଂ ସୁଦର୍ଶନଙ୍କ ସ୍ଥାନରେ ପତିତ ପାବନ ପୂଜା ପାଉଛନ୍ତି। ଏଥିପାଇଁ ଆଜି ଘଣ୍ଟ, ଛତା, କାହାଳି ଆଦି ପଟୁଆରରେ ଶ୍ରୀମନ୍ଦିରକୁ ବିଜେ କରିଛନ୍ତି ପଟିଦିଅଁ। ରୁକ୍ମିଣୀ ହରଣ ଏକାଦଶୀଠାରୁ ଏହି ପଟିରେ ରଙ୍ଗ ଦେଇ ଚିତ୍ରିତ କରାଯାଇଥାଏ। ତେବେ ଶଙ୍ଖ ଗୁଣ୍ଡରୁ ଧଳା ରଙ୍ଗ, ହିଙ୍ଗୁଳା ହରିତାଳ, ରାଶି ତେଲ ଦୀପରୁ କଳା, ଖଣ୍ଡ ନେଳିପଟା, ଗେରୁ, କଇଥ ଅଠା ଇତ୍ୟାଦି ପାରମ୍ପରିକ ରଙ୍ଗରେ ପଟିଦିଅଙ୍କୁ ଚିତ୍ରକର ସେବକ ତିଆରି କରିଥାନ୍ତି। ସାବିତ୍ରୀ ଅମାବାସ୍ୟାଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସପରିବାର ହବିଷାନ୍ନ ଖାଇ ଶୁଦ୍ଧପୁତ ଭାବରେ ପଟିଦିଅଙ୍କୁ ପ୍ରସ୍ତୁତ କରିଥାନ୍ତି।